ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 76ତମ ଜନ୍ମଜୟନ୍ତୀ ଦିବସ ଅବସରରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭଦ୍ରକ ଜିଲ୍ଲା ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଜୁ ଯୁବ ବ୍ଲକ ସଭାପତି ସତ୍ୟ ସାଧନ ବେଜ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ ବିଶ୍ୱାଳ, ମହାନ୍ତିପଡ଼ା ସରପଞ୍ଚ ନିହାରଞ୍ଜନ ପଣ୍ଡା, ବିଟିପୁର ସରପଞ୍ଚ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର କର୍ମୀ ତଥା ସମାଜସେବୀ ଜୈନୁଲ ଆବେଦିନ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଲଗାତାର ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସାଧାରଣ ଗରିବ ଲୋକଠୁ ଆରମ୍ଭ କରିକିରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ତାଙ୍କ ଜନ୍ମଦିନରେ ଆମେ ବହୁତ ଖୁସି ଅଛୁ। ଆଉ ସେଇ ଉପଲକ୍ଷେ ଆମେ ଆଜି ଆଗରପଡ଼ା ସିଏଚ୍ସିରେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ ଏବଂ ସନ୍ଧ୍ୟାରେ ଆମେ କେକ୍ କାଟିବାର ବ୍ୟବସ୍ଥା ମଧ୍ୟ କରିଛୁ।
ସିଏ ଯିଏକି 4.5 କୋଟି ଓଡ଼ିଆଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି, ସେଥିପାଇଁ ଆଜି ଖୁସିର ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଆମେ ଆଜି ଆଗରପଡ଼ା ଅଞ୍ଚଳ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷର ଯେଉଁ ଆମର ଆଗରପଡ଼ା CHC ଅଛି, ସେଠି ଫଳ ସାଧାରଣ ଗରିବ ଖଟିକିଆ ମେହନତ ମଣିଷ ରୋଗୀମାନଙ୍କୁ ଆଜି ଆମେ ଫଳ ବଣ୍ଟନ କରାଯାଉଛି। ଖୁସିର ଦିନ କଥା।
ଏହି ଜନ୍ମ ଜୟନ୍ତୀକୁ ସମଗ୍ର ରାଜ୍ୟରେ ପାଳନ କରୁଥିବା ବେଳେ ଆଜି ଆଗରପଡ଼ାଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନ୍ୟବର ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମାନ୍ୟବର ମନୋରଞ୍ଜନ ଘଡ଼େଇ, ଯୁବ ବିଜୁ ଜନତା ଦଳର ସଭାପତି ଶ୍ରଦ୍ଧେୟ ସତ୍ୟସାଧନ ବେଜ, ପୁରୁଷଣ୍ଡ ସରପଞ୍ଚ ପ୍ରକାଶ କୁମାର ବିଶ୍ୱାଳ, ବିଟିପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ତଥା ସମିତି ସଭ୍ୟ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନକୁ ବଡ଼ ଉତ୍ସାହର ସହ, ଉଦ୍ଦୀପନାର ସହ ପାଳନ କରୁଛନ୍ତି।
ବନ୍ତରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।